ସଭା ଉପରୁ ବିରୋଧୀଙ୍କୁ ସିଧା ନିଶାନା। ବିରୋଧୀ କେବଳ ମିଠା କଥା କୁହନ୍ତି, ଏଭଳି କହି ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ବିଜେଡି ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। କାକଟପୁର ନିର୍ବାଚନ ମଣ୍ଡଳୀ କାକଟପୁର ବ୍ଲକ ପଡ଼ିଆରେ ଆୟୋଜିତ ସଭାମଞ୍ଚରେ କେନ୍ଦ୍ର ଉପରେ ବର୍ଷିବା ସହ ବିଧାୟକ ପ୍ରାର୍ଥୀ ତୁଷାରକାନ୍ତିଙ୍କୁ 70,000 ଭୋଟରେ ଜିତାଇବାକୁ ଅପିଲ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। କେନ୍ଦ୍ରର ମାଗଣା ବିଜୁଳି, ପ୍ରତିବର୍ଷ 2 କୋଟି ରୋଜଗାର, ଅତ୍ୟାବଶ୍ୟକ ସାମଗ୍ରୀ ଦର ହ୍ରାସ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପଚାରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପର୍ଯ୍ୟଟକ ଭଳି ଆସିବେ, ମିଠା କଥା କହିବେ, ହେଲେ ନିର୍ବାଚନ ପରେ ତାଙ୍କୁ ଖୋଜିଲେ ଆଉ ପାଇବେନି। ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ବିକାଶ ଲାଗି ସର୍ବଦା ପ୍ରୟାସ ଜାରି ରଖିଛନ୍ତି। ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପରେ ବିଜୁଳି ବିଲ୍ ଛାଡ଼ ଉପରେ କରିବେ ପ୍ରଥମ ଦସ୍ତଖତ। ଯୋଡ଼ି ଶଙ୍ଖ ବାଜିବ, ନବୀନ ବାବୁଙ୍କ ଇଞ୍ଜିନ୍ ଚାଲିବ ବୋଲି ସଭାରେ କହିଥିଲେ ପାଣ୍ଡିଆନ। ସେପଟେ ସଭା ମଞ୍ଚରେ ବରିଷ୍ଠ ବିଜେଡି ନେତା ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରା ମଧ୍ୟ ବିରୋଧୀଙ୍କୁ ଧୋଇଥିଲେ। ଦିନରେ ଲଣ୍ଠନ ଦେଖାଉଛନ୍ତି, ସୂର୍ଯ୍ୟ କିରଣରୁ ରାଜ୍ୟରେ ମାଗଣା ବିଜୁଳି ଦେବେ କହୁଛନ୍ତି, ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଥିଲେ ତୁଷାରକାନ୍ତି। ଏହାସହ କରିଥିଲେ ରାଜ୍ୟ ସରକାରଙ୍କ ପ୍ରଶଂସା। ରାଜ୍ୟରେ ପୁଞ୍ଜିନିବେଶ, ଯୁବପିଢ଼ିଙ୍କୁ ରୋଜଗାର, ଇଏ ହେଉଛି ନବୀନ ବାବୁଙ୍କ ଗ୍ୟାରେଣ୍ଟି। କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆଗକୁ ନେବାକୁ ମୁଖ୍ୟମନ୍ତ୍ରୀ ଦିନରାତି କାମ କରୁଛନ୍ତି। ନୂଆ ଓଡ଼ିଶାରେ କାକଟପୁରରେ ହେବ ବିକାଶ। କାକଟପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମଙ୍ଗଳା ମନ୍ଦିର ଉନ୍ନତିକରଣ, ରାମଚଣ୍ଡୀ ମନ୍ଦିର ଉନ୍ନତିକରଣ, କୋଣାର୍କ ଉନ୍ନତିକରଣ ସହ ଅନେକ ସହାୟତା କରିଥିବା ଦୋହରାଇଥିଲେ ବିଧାୟକ ପ୍ରାର୍ଥୀ।
ମାନ୍ୟବର ଅଧ୍ୟକ୍ଷ 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ସହିତ ଭି କାର୍ତ୍ତିକ ପାଣ୍ଡିଆନ କାକଟପୁର ଆସି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ସାରା ରାଜ୍ୟରେ ଯେଉଁ 5T ରୂପାନ୍ତରଣ ହେଇଛି ବିଭିନ୍ନ ବିଭାଗରେ, ତାର ସମସ୍ତ ତଥ୍ୟ ରଖିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ 2034 ମସିହା ସୁଦ୍ଧା ଆଗାମୀ ଦିନରେ ଯେଉଁ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ତାକୁ ଯେଉଁ ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୁବକମାନଙ୍କର ଯେଉଁ ଆଗାମୀ 10 ବର୍ଷ ଯେଉଁ ଅଛି, ସେଥିରେ ଆମେ ଗୋଟେ ସଂକଳ୍ପ ନେଲୁ କିପରି ଆମେ ବିକଶିତ ଓଡ଼ିଶା ଗଠନ କରିବା। ସେଥିରେ ସମସ୍ତେ ସହାୟକ ହେବେ। ଜୁନ୍ 1 ତାରିଖ ଦିନ ବିଜୁ ଜନତା ଦଳରେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ମାନ୍ୟବର ସାଂସଦ ପ୍ରାର୍ଥୀ ଡାକ୍ତର ରାଜେଶ ମଲ୍ଲିକ ମହୋଦୟ ଏବଂ ବିଧାୟକ ପ୍ରାର୍ଥୀ ଭାବେ ମୋତେ କିପରି ଜୟଯୁକ୍ତ କରିବେ, ସେତିକି ପାଇଁ ମା ମଙ୍ଗଳା ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବେ।
ଆମେ ତ ପାଣ୍ଡିଆନ ସାର୍ ଆସିଥିଲେ, ସେଥିପାଇଁ ବହୁତ ଉତ୍ସାହିତ ଥିଲୁ, ବହୁତ ଖୁସି ଅଛୁ। ଆଉ ସାର୍ କହିଲେ ଆମର ଏଥର ନବୀନ ପଟ୍ଟନାୟକ ଯଦି ଷଷ୍ଠ ଥର ପାଇଁ ଆମେ ଜିତେଇକି ଆଣିବୁ, ସମସ୍ତଙ୍କ ମଧ୍ୟରେ ବହୁତ ମାନେ ଉତ୍ସାହ ଅଛି କେମିତି ନବୀନ ପଟ୍ଟନାୟକ ଏଥର ଷଷ୍ଠ ଥର ପାଇଁ ଜିତିକି ଆସିବେ। ସେଥିପାଇଁ ଆମେ ଅହରହ ଚେଷ୍ଟା କରୁଛୁ, ସାର୍ଙ୍କୁ ଯେମିତି ହେଲେ ଏଥର ଷଷ୍ଠ ଥର ପାଇଁ ଜିତେଇକି ଆଣିବୁ।
କାକଟପୁରରୁ ଶୁଭଦର୍ଶନ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।